ପ୍ରଥମ ମୁଁ ଆସିଲି।
ତ କେମିତି ଲାଗୁଛି ଯାତ୍ରାରେ ବୁଲିକି?
ବହୁତ ଭଲ ଲାଗୁଛି। ଆମେ ପ୍ରଥମେ ମାଳିକାରେ ନାଁ ଶୁଣିକିନା ଆମେ ଇଣ୍ଟରେଷ୍ଟେଡ଼ ହେଇଗଲୁ, କ'ଣ ନଳି ଗୁମ୍ଫା ମାଳିକା ଏଠି ଅଛି, ଆମର ଏତେ ଘର ପାଖରେ, ଆମେ ଜାଣିନୁ।
ଆଚ୍ଛା, କେମିତି କ'ଣ ପ୍ରଭୁ ଆସିଥିଲେ ଏଠାକୁ, ସେ ବିଷୟଟି ଆମେ ଜାଣିବା ପାଇଁ।
କବାଟ ବନ୍ଦର ଗୋଟା ନୁଣିଆର ଝିଅ। ସେ ଶନି ପୂଜା କରୁଥିଲା। ଶନି ମନ୍ଦିରକୁ ଯାଉଥିଲା। ଦ୍ୱିତୀୟ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିଶୋର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ, ଯେଉଁଠିକି ପ୍ରଭୁ ଶନିଶ୍ଚର ଦେବଙ୍କର ଜଳଲାଗି ଦିବସରେ ବହୁତ ହଜାର ହଜାର ଭକ୍ତଙ୍କର ଭିଡ଼ ହୁଏ ସେଠାରେ। ତ ମୁଁ ଯାଉଛି, ମୋ ସହିତ ଆଜି ଅଛନ୍ତି ମୋର ଜଣେ ବଡ଼ ଭାଇ ଜିତୁନା ଭାଇ। ତ ଭାଇ, ଟିକେ ହାଇ କରିଦିଅ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଗାଁ ଗହଳିର ବିଭିନ୍ନ ମଠ ମନ୍ଦିର, ପାରମ୍ପରିକ ଦୃଶ୍ୟ, ତ ଏଇସବୁ ଜିନିଷ ଦେଖାଏ। ତ ଆଜି ସେମିତି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଭଳିଆ ଭିଜୁଆଲ୍ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ ଯେଉଁଠିକି ପ୍ରଭୁ ଶ୍ରୀ ଶ୍ରୀ ଶନିଶ୍ଚର ମହାଗ୍ରହଙ୍କର ଜଳ ଲାଗି ବା ଜଳାଭିଷେକ ଦିବସ କରାଯାଉଛି। ଏବେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ପ୍ରଭୁଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତିଟି କରାଯାଇଛି, ଯାହାକି ମନ୍ଦିରର ପ୍ରବେଶ ପଥରେ କରାଯାଇଛି। ସେପଟରେ ପୋଲିସ ଭାଇମାନେ ପୁରା ସଜାଗ ଅଛନ୍ତି, କେମିତି ଯାତ୍ରାଟିକୁ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ତ ମୁଁ ଭାଇଙ୍କୁ କହିବି ସିଏ ଟିକେ କ୍ୟାମେରା ଦେଖାଇଦେବେ। ତ ଦେଖିପାରୁଥିବେ। ତ ଏବେ ଆମେ ଆଉ ଡେରି କରିବାନି, ଯିବା ଯେଉଁ ପୁଷ୍କରିଣୀରୁ ମହାପ୍ରଭୁଙ୍କ ପାଖକୁ ଜଳ ଆସୁଛି, ଜଳାଭିଷେକ କରାଯାଉଛି। ହଜାର ହଜାର ମାନସିକଧାରୀ ଭକ୍ତ ପ୍ରଭୁଙ୍କ ଉପରେ ଜଳ ଲାଗି କରୁଛନ୍ତି। ତ ଯିବା ସେପଟକୁ ଦେଖିବା। ତ ମୋ ସହିତ ଏଠାରେ ଜଣେ ଭକ୍ତ ଅଛନ୍ତି, ଯିଏକି କେଉଁଠୁ ଆସିଛନ୍ତି ଏବଂ ପ୍ରଭୁଙ୍କର ଏଠାରେ ପ୍ରଭୁଙ୍କର ଯେଉଁ କୃପା ଅଛି ତା ବିଷୟରେ କିଛି ଆଲୋକପାତ କରିବେ ଆମ ସହିତ। ଭାଇ, ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ମୋ ନାଁ ନିର୍ମଳ କୁମାର ସାମଲ।
କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଆମ ଚୌଦ୍ୱାର କେଶରପୁରରୁ ଆସିଥିଲି।
ଏଠିକି ଆପଣ ପ୍ରତିବର୍ଷ ଆସନ୍ତି ନା ଏଇ ପ୍ରଥମ?
ଏଇ ବର୍ଷ ପ୍ରଥମ ମୁଁ ଆସିଲି।
ତ କେମିତି ଲାଗୁଛି ଯାତ୍ରାରେ ବୁଲିକି?
ବହୁତ ଭଲ ଲାଗୁଛି। ଆମେ ପ୍ରଥମେ ମାଳିକାରେ ନାଁ ଶୁଣିକିନା ଆମେ ଇଣ୍ଟରେଷ୍ଟେଡ଼ ହେଇଗଲୁ, କ'ଣ ନଳି ଗୁମ୍ଫା ମାଳିକା ଏଠି ଅଛି, ଆମର ଏତେ ଘର ପାଖରେ, ଆମେ ଜାଣିନୁ। ଆମେ ସେଇଟା ଦେଖିକିନା କ'ଣ ଆଉ ଏଠି ଶନିଙ୍କର ଏତେ ବଡ଼ ପୀଠ ଅଛି, ଏମିତି ବହୁତ ସାଧୁ ଫାଧୁ ଏଇଠି ରହୁଛନ୍ତି। ମାଳିକାରେ ବିଭିନ୍ନ ପ୍ରକାର ଦେଖିକିନା ଆମେ ସେଇ ଇଣ୍ଟରେଷ୍ଟରେ ଆସିଥିଲୁ ଏଠି ଦେଖିବାକୁ।
ପ୍ରଥମ ଥର ପ୍ରଭୁଙ୍କ ପାଖକୁ ଆସିଲେ?
ଆସିଲୁ, ବହୁତ
ଯାହା ହଉ ଭାଇ, ଦେଖିପାରୁଥିବେ ଆପଣମାନେ କ୍ୟାମେରା, ଆପଣମାନେ ଦେଖିପାରୁଥିବେ ଭାଇ ପ୍ରଥମ ଥର ଏ ଜାଗାକୁ ଆସିଛନ୍ତି। ତ ତାଙ୍କ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲେ। ତ ଯାତ୍ରା ପୁରା ବୁଲାବୁଲି ସରିଲାଣି?
ବୁଲାବୁଲି ସରିଲାଣି। ଆମେ ନଳି ଗୁମ୍ଫା ଦେଖିଲୁ, ସେଠି ବି ଯେଉଁ ଖେଚେଡ଼ି ହେଇଥିଲା ଆମେ ତାକୁ ଖାଇଲୁ, ଦହି ପାଣି ପିଇକିନା ବହୁତ ଖୁସିରେ ବର୍ତ୍ତମାନ ଘରକୁ ଫେରିବା ପାଇଁ ବାହାରିଛୁ।
ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମହାପ୍ରଭୁ ଗ୍ରହରାଜ ଶନିଦେବ କାହିଁ କେତେ ଅମଳରୁ ଏହି ସ୍ଥାନରେ ପୂଜା ପାଉଛନ୍ତି। ଆପଣମାନେ ମଧ୍ୟ ଚାହିଁଲେ ଏହି ଜାଗାକୁ ଆସିପାରିବେ। କଟକ ଠାରୁ ଆସିବା ପାଇଁ ପଡ଼ିବ ଆପଣମାନଙ୍କୁ ମାତ୍ର 30 କିଲୋମିଟର ଦୂର, ଯାହାକି ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପାଖରେ ଅଡ଼ମ୍ବୁରୁ ଗୋଟେ ଜାଗା ଅଛି, ସେହି ସ୍ଥାନରେ ପ୍ରଭୁଙ୍କର ଏହି ପୀଠଟି ଅବସ୍ଥିତ। ଏହି ସ୍ଥାନକୁ ଆପଣମାନେ ଆସିଲେ ଏଠାରେ ନଳି ଗୁମ୍ଫା, ମଣି ଗୁମ୍ଫା, ପଞ୍ଚୁ ପାଣ୍ଡବ, ଏହି ଆଖପାଖରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଅଛି, ଯାହାକି ମାଳିକା ବର୍ଣ୍ଣିତ, ତାହା ଆପଣମାନେ ଦେଖିବା ପାଇଁ ପାଇବେ। ମୋର ଏହି ଭିଡ଼ିଓ ଦେଖି ଆପଣମାନଙ୍କ ମନରେ ଯଦି ପ୍ରଭୁ ଶନିଦେବଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୁଏ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ମାମା, ଦୀପ କେତେ ଟଙ୍କା?
10 ଟଙ୍କା।
ତମେ କେତେଟା ଖଣ୍ଡେ ଦୀପ ଆଜି ବିକିଲଣି?
50-60ଟା ଭଳିଆ।
ତମକୁ କେତେ ପାଠ ପଢ଼ୁଛ?
ଆଜ୍ଞା।
କେତେ ବର୍ଷ ତମକୁ?
11 ବର୍ଷ।
ତମ ସ୍କୁଲ ନାଁ କ'ଣ?
ମାନବିନ୍ଦପୁର ଉଚ୍ଚ ନୋଡାଲ।
ଏତେ ସାରା ଲୋକ ଦେଖି ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ତମ ଗାଁ ନାଁ କ'ଣ?
ମାନଗୋବିନ୍ଦପୁର।
ଦେଖିପାରୁଥିବେ, ଏଇଠି ଜଣେ କୁନି ଭଉଣୀ ଦୀପ ବିକୁଛନ୍ତି, ତ ତା ସାଙ୍ଗରେ ସେ ଫୁଲଟାକୁ ଧରି ଖେଳୁଛନ୍ତି। ତ ଚାଲନ୍ତୁ ଯିବା, ଯାତ୍ରାର ଅନ୍ୟ ଦୃଶ୍ୟ ବି ଦେଖିବା। ପ୍ରଭୁଙ୍କର ଏ ସ୍ଥାନରେ ବହୁତ ସାରା ବୁଲାବୁଲି କରିସାରିଲା ପରେ ଆମ ସହିତ ଅଛନ୍ତି ବୟୋଜ୍ୟେଷ୍ଠ ପୂଜକ ଜଣେ, ଯିଏକି ମନ୍ଦିର ପୂଜକ ହିସାବରେ ଅଛନ୍ତି। ତ ସେ ମହାଶୟଙ୍କ ପରିଚୟ ପ୍ରଥମେ ଜାଣିବା ଏବଂ ପ୍ରଭୁଙ୍କ ବିଷୟରେ ଟିକେ ସମ୍ୟକ ସୂଚନା ଆମ ଦର୍ଶକମାନଙ୍କୁ ସେ ଦେବେ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ। ପ୍ରଥମେ ଆପଣଙ୍କର ପରିଚୟ ଆମ ଭିଉର୍ସମାନଙ୍କୁ ଟିକେ ଦିଅନ୍ତୁ।
ବର୍ତ୍ତମାନ ମୋର ପରିଚୟ ହେଉଛି ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା। ଏ ଶନିଶ୍ଚର ଯଜ୍ଞ ମଣ୍ଡପରେ ପୁସ୍ତକାଚାର୍ଯ୍ୟ ହିସାବରେ ଅଛି ଏବଂ ମୋର ଭାଇ ଜଣେ ମଧ୍ୟ ଆଚାର୍ଯ୍ୟ ଅଛନ୍ତି ଏବଂ ଏ ଯଜ୍ଞର ଉଦ୍ୟୋକ୍ତା ଭୁବନାନନ୍ଦ ରାଉତ, ସିଏ ମଧ୍ୟ ଏଠି ଅଛନ୍ତି।
ଆପଣଙ୍କର ଏଇ ଯେଉଁ ମନ୍ଦିରଟି ଆମେ ଦେଖୁଛୁ ପ୍ରଭୁଙ୍କର, ଏଇଟା ଆଜକୁ କେତେ ବର୍ଷ ପୂର୍ବରୁ ଏଠାରେ ସ୍ଥାପନା କରାଯାଇଥିଲା ମହାପ୍ରଭୁଙ୍କର ଏଇ ମନ୍ଦିରଟି?
ଟିକେ ଭୁବନାନନ୍ଦ ବାବୁ ଟିକେ କୁହନ୍ତୁ।
ଆଜ୍ଞା, ଆପଣ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣଙ୍କ ପରିଚୟ ପ୍ରଥମେ ଟିକେ ଜାଣିପାରିବେ?
ମୋ ନାଁ ଭୁବନାନନ୍ଦ ରାଉତ। ଘର ଚଢ଼େଇପଦା। ବାପା ନାଁ ଇନ୍ଦ୍ରମଣି ରାଉତ। ଏ ପିଠେ ଶନି ଆପଣଙ୍କର ଆଇଚିନି ଆଜିକି 71 ବର୍ଷ ହେଲାଣି।
ଆଜକୁ 71 ବର୍ଷ ପୂର୍ବେ ପ୍ରଭୁଙ୍କର ମନ୍ଦିର ଏଠାରେ ସ୍ଥାପନା କରାଯାଇଥିଲା।
ଠାକୁର କବାଟ ବନ୍ଧୁ ଏଠିକି ଆଇଥିଲେ। କବାଟ ବନ୍ଧୁରୁ ଏଠିକି ଆଇଥିଲେ।
ଟିକେ ସେ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ପ୍ରଭୁ ଆସିଥିଲେ ଏଠାକୁ, ସେ ବିଷୟରେ ଟିକେ ଆମେ ଜାଣିବା ପାଇଁ।
କବାଟ ବନ୍ଧର ଗୋଟା ନୁଣିଆର ଝିଅ, ସେ ଶନି ପୂଜା କରୁଥିଲା। ଶନି ମନ୍ଦିରକୁ ଯାଉଥିଲା। ଦ୍ୱିତୀୟ ପ୍ରସ୍ତାବକୁ ଅରବରୁ ବାଞ୍ଛାନିଧି ଦାସ ଘରକୁ ଆଇଲା। ଦ୍ୱିତୀୟ ପ୍ରସ୍ତାବକୁ ଯେହେତୁ ସ୍ତ୍ରୀ ଲୋକଟି ଆଇଲା, ସାଧାରଣତଃ ସେ ଆଶା କରିବ ତାର ପୁଅଟି ହଉ।
ନିହାତି ନିହାତି।
କାହିଁକିନା ପ୍ରଥମ ହଜାର ଅଛି, ଦ୍ୱିତୀୟ ହଜାର ନହେଲେ ଅପମାନ। ସେ ଆତୁରରେ ପ୍ରଭୁ ଡାକିଲା। ପ୍ରଭୁ ତା କଥା ଶୁଣି କହିଲି, ତୁ ଏତେ ବାଟ ଆସିବୁ କାହିଁକି? ତୋ ଗୁରୁଜନଙ୍କୁ କହିବୁ ମୋତେ ଆସି ନେବେ, ମୁଁ ପଳେଇବି। ତାର ବିଧି ହେଉଛି ଗୁଆ ଟିକେ ବନ୍ଦାପନା କରି ଯେମିତି ବ୍ରାହ୍ମଣ ତାଙ୍କୁ ଦେଇଦେଲେ। ଏଇଠି ଆଣିକିରି ଦୁଇଟା ଆମ୍ବ ଗଛ ମୂଳରେ, ଏ ଯେଉଁ ଗଛ ଆପଣ ଯିବେ ଦେଖିବେ, ସେ ଦୁଇଟା ଆମ୍ବ ଗଛ, ସେଇ ମୂଳରେ ଗୁଆଟିଏ ରଖି ଖଟୁଲି ପୂଜାପୂଜି ହେଉଛି। ତାପରେ ଏଡ଼େ ବଡ଼ ହେଲାଣି, ଆଉ କ'ଣ।
ପ୍ରତିବର୍ଷ ଏଠାରେ କେତେ ଭକ୍ତଙ୍କର ସମାଗମ ହୁଏ?
ଆପଣଙ୍କର ଅଚ୍ୟୁତାନନ୍ଦ ମାଳିକା ଅନୁଯାୟୀ 1989ରେ ଲକ୍ଷେ ହେଇଗଲା, ଲକ୍ଷେ। ଏବେ ଯାହା ଦେଖୁଥିବେ, ଏ ବର୍ଷ ଆଶା କରାଯାଉଛି ଫ୍ଲୋଟିଂ ବୋଟ୍ 5 ଲକ୍ଷ ଖଣ୍ଡେ ହେଇଥିବ।
ଏଠାରେ ଜଳାଭିଷେକ ଯେଉଁ କରାଯାଉଛି ପ୍ରଭୁଙ୍କର, ସକାଳ କେତେ ପ୍ରହର, ମାନେ ସକାଳ କେତେଟା ସମୟରୁ ଜଳାଭିଷେକ କରାଯାଏ ଏବଂ ସନ୍ଧ୍ୟାରେ କେତେ ପର୍ଯ୍ୟନ୍ତ ଚାଲିଥାଏ?
ଆକ୍ଚୁଆଲି ଏଟା ଜେନେରାଲ କଥା। ସୂର୍ଯ୍ୟ ଉଦୟ ପୂର୍ବରୁ 4ଟା ବେଳକୁ ଜଳାଭିଷେକ ହୁଅନ୍ତି। ସାଧାରଣ କଥା। ଆମେ ଯେମିତି ଘରେ ମାଇପେ ସିନା ଅଳୁଆ ଶୋଇପଡ଼ୁଚୁନି, କିନ୍ତୁ ଠାକୁର ନୀତି ନିୟମ ଠିକ୍ ଚାଲିଛି। ରାତି 3ଟାରୁ ଉଠି ଯିଏ ଗାଧେଇ ପୁଧେଇ ଠାକୁରଙ୍କୁ ଜଳାଶୟ କରନ୍ତି।
ଏଇ ଯେଉଁ ଯାତ୍ରାଟି ଆମେ ଦେଖୁଛୁ, ଏ କେତେ ଦିନ ଧରି ଚାଲେ? ଏଇ ଜାଗାରେ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ ଏମିତି?
ଏଇଟା ତ ଆପଣଙ୍କର ଗୋଟାଏ ଦିନ ହୁଏ, କିନ୍ତୁ ଆମେ ଲକ୍ଷ୍ୟ ରଖୁଛୁ 5 ଦିନିଆ କରିବାକୁ। ତେଣୁ ଏ ଯେଉଁ ଯଜ୍ଞରେ ଆପଣ ବସିଛନ୍ତି, ଶନି ଭଟ୍ଟାରିକା ଯଜ୍ଞ, ମହାଯଜ୍ଞ, ଏ ବୁଧବାରଠୁ ଆରମ୍ଭ ହେଇଛି। ବୁଧବାରଠୁ ଜନ୍ମ ହେଉଛି। ଇଏ ରବିବାର ଦିନ ଆପଣଙ୍କ ଚରୁଅନ୍ନ ହେବ, ଯଜ୍ଞ ସମାପ୍ତି ହେବ, 5 ଦିନିଆ। ଏ ଯଜ୍ଞର ମାହାତ୍ମ୍ୟ ଗୋଟାଏ ଏତିକି ଜାଣିବେ, ଶନି ଠାକୁରଙ୍କ ପୀଠରେ ଗଛ ମୂଳେ ସେ ଯେଉଁ ମନ୍ଦିରକୁ ବ୍ରାହ୍ମଣମାନେ ପଇସା ଦେଇ, ମାନେ ଟ୍ୟାକ୍ସ ଦେଇ ରସିଦ କାଟିକିରି ପୂଜା କରିବାକୁ ଯାଉଛନ୍ତି। କିନ୍ତୁ ଏଠି ସେଇ ଶନି ଭୁବନାନନ୍ଦ ରାଉତଙ୍କ ମାଧ୍ୟମରେ ବ୍ରାହ୍ମଣ ଡକେଇ ପୂଜାପୂଜି କରି ଯଜ୍ଞ ମଣ୍ଡପକୁ ଉଠାଉଛନ୍ତି। ବ୍ରାହ୍ମଣକୁ ଠାକୁର ସହିତ ତୁଳନା କରାଗଲା, ପୂଜା କରାହେଲେ, ତାପରେ ଯଜ୍ଞ ବେଦିକି ଗଲେ ଘିଅ ପଡ଼ୁଛନ୍ତି। ଆଉ କ'ଣ?
ଆପଣଙ୍କୁ ବହୁତ ସାରା ଧନ୍ୟବାଦ, ଆମ ଭିଉର୍ସମାନଙ୍କୁ ଏତେ ସାରା ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଇ ଜ୍ଞାନ।
ନୋ ଦେବୀରବିଷ୍ଠୟ ଆପୋ ଭବନ୍ତୁ ପିତଏ ସଞ୍ଜୋର ବିଶ୍ରମନ୍ତନ। ପ୍ରଭୁ ଶନିଶ୍ଚର ମହାପ୍ରଭୁ ଏ ବିଶ୍ୱର ସର୍ବମଙ୍ଗଳ, ସମସ୍ତଙ୍କର କଲ୍ୟାଣ କରି ସର୍ବସୁଖ ପ୍ରଦାନ କରନ୍ତୁ ପ୍ରଭୁ ଶନିଶ୍ଚର ମହାପ୍ରଭୁ।
ଆପଣଙ୍କୁ ବି ବହୁତ ସାରା ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମର ଭିଉର୍ସମାନଙ୍କୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।